ଚତୁର୍ଦ୍ଦଶ ଆନ୍ତର୍ଜାତୀୟ 64 ଯୋଗିନୀ ମହୋତ୍ସବ ଅନୁଷ୍ଠିତ। ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଆନ୍ତର୍ଜାତୀୟ 64 ଯୋଗିନୀ ମହୋତ୍ସବକୁ ସ୍ୱୀକୃତି ନ ମିଳିବାରୁ ଭର୍ଚୁଆଲ୍ ମହୋତ୍ସବ ଉତ୍କଳ ରଙ୍ଗମଞ୍ଚଠାରେ ଅନୁଷ୍ଠିତ ହେଉଛି। ଏହି ଅବସରରେ ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଏହି ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ତେବେ ଆୟୋଜକ ନୃତ୍ୟ ପ୍ରତିଭାର ସଭାପତି ଡକ୍ଟର ରଜନୀ ରଞ୍ଜନ ଅତିଥିମାନଙ୍କୁ ଉପଢୌକନ ଓ ମାନପତ୍ର ପ୍ରଦାନ କରି ସମ୍ମାନିତ କରିଥିଲେ। ନୃତ୍ୟ ପ୍ରତିଭାର ସମ୍ପାଦିକା ଗୁରୁ ପ୍ରତିଭା ପଣ୍ଡା ଏକକ ନୃତ୍ୟରେ ହିଡିମ୍ବା ଉପାଖ୍ୟାନ ପରିବେଷଣ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ଖୋର୍ଦ୍ଧା ପାଇକ ଆଖଡ଼ା ଗୁରୁ କ୍ଷୀରୋଦ ପ୍ରଧାନଙ୍କ ନିର୍ଦ୍ଦେଶରେ ଦଳଗତ ନୃତ୍ୟରେ ଦୁର୍ଗା ସ୍ତୁତି ମହିଷାଷ୍ଟକ ପରିବେଷିତ ହୋଇଥିଲା। ଶେଷରେ କଟକ କଳା ବିକାଶ କେନ୍ଦ୍ର ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ଦୁର୍ଗା ସ୍ତୁତି, ନୃତ୍ୟାଙ୍ଗନା କସ୍ତୁରୀ ପଟ୍ଟନାୟକଙ୍କ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଦଳଗତ ଓଡ଼ିଶୀ ନୃତ୍ୟ, ମୟୂରଭଞ୍ଜର ଛଉ ନୃତ୍ୟ ଓ ବାଲିପାଟଣା ଅଞ୍ଚଳର ଗୁରୁ ଗୋପାଳ ବେହେରାଙ୍କ ଦଳ ପକ୍ଷରୁ ଘୋଡ଼ାନାଚ ପରିବେଷଣ କରାଯାଇଥିଲା। ଚଳିତ ବର୍ଷର 64 ଯୋଗିନୀ ନୃତ୍ୟ ପ୍ରତିଭା ସମ୍ମାନରେ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଥିଲା।
ମୁଁ ଶ୍ରୀ ଗୋପାଳ ଚନ୍ଦ୍ର ବେହେରା, ଚୈତି ଘୋଡ଼ା ନାଚ, କାକରୁଦ୍ରପୁର, ବାଲିଅନ୍ତା ଥାନା, ବାଲିଅନ୍ତା ବ୍ଲକ। ତେଣୁ ଆଜି ନୃତ୍ୟ ପ୍ରତିଭା ଅନୁଷ୍ଠାନ ତରଫରୁ ଗୁରୁ କେଳୁଚରଣ ମହାପାତ୍ରଙ୍କର ରିସର୍ଚ୍ଚ ସେଣ୍ଟରରେ ଆମେ ଆମର ଚୈତି ଘୋଡ଼ା ନାଚ ପ୍ରଦର୍ଶନ କଲୁ। ତେଣୁ ଭାରି ଭଲ ଲାଗିଲା। ତେଣୁ ଆମେ ସମସ୍ତେ ଏ ଅନୁଷ୍ଠାନକୁ ସ୍ୱାଗତ କରୁଛୁ ବା କଲ୍ୟାଣ କରୁଛୁ। ଏ ଅନୁଷ୍ଠାନ ପ୍ରତ୍ୟେକ ବର୍ଷ ଏମିତି ଜାଜ୍ୱଲ୍ୟମାନ ହେଉଥାଉ। ଏ ଅନୁଷ୍ଠାନ ଏମିତି ଆମର ଦ୍ୱିତୀୟ ପ୍ରୋଗ୍ରାମ।
ମୁଁ ଜ୍ୟୋତିଶଙ୍କର ମହାପାତ୍ର। ଆଜି 64 ଯୋଗିନୀ ନୃତ୍ୟ ମହୋତ୍ସବକୁ ଆସି ବହୁତ ବଢ଼ିଆ ଲାଗିଲା। ପ୍ରଥମତଃ ମୁଁ ମୟୂରଭଞ୍ଜ ଷ୍ଟାଇଲ୍ ଛଉର ନୃତ୍ୟଶିଳ୍ପୀ। ଆମର ଅନୁଷ୍ଠାନ ହେଉଛି ମୟୂର ଆର୍ଟ ସେଣ୍ଟର, ଭୁବନେଶ୍ୱର। ପ୍ରଥମ ପରଫର୍ମାନ୍ସ ହେଲା ସାଗର ସଙ୍ଗମ ଏବଂ ଦ୍ୱିତୀୟ ପରଫର୍ମାନ୍ସ ହେଲା କ୍ଷତ୍ରିୟ। ମୋର ଦୁଇଟା ପରଫର୍ମାନ୍ସ ତ ସାଗର ସଙ୍ଗମ, ସାଗର ଓ ନଦୀର ମିଳନକୁ ନେଇକି ଗୋଟେ ନୃତ୍ୟ ସଂଯୋଜନା ଆଉ ଏବଂ ଦ୍ୱିତୀୟଟି ହେଲା କ୍ଷତ୍ରିୟ ବନ୍ଧୁ।